ଏ ବାଚସ୍ପତି ଧୈର୍ଯ୍ୟ ଧରିବା ଦରକାର ନା କ'ଣ? ଖାଲି କ୍ୱାର୍ଟର ପୁରା ଥୁଆ ହେଇଛି, ସାଙ୍ଗେ ସାଙ୍ଗେ ସମସ୍ତେ ପାଇଯିବେ। ଏତେ ବ୍ୟସ୍ତ କାହିଁକି ବାଚସ୍ପତି? ଆମେ ସବୁ ଘର ଖଣ୍ଡେ ଖଣ୍ଡେ କରିଛୁ ବୋଲି ବାଚସ୍ପତି କ'ଣ, ମୁଁ କ'ଣ, ଆଉ କିଏ କ'ଣ, ଏତେ କାହିଁ ତରତର? ବିଧାୟକମାନେ ହାରିଗଲା ପରେ କି ଅବସ୍ଥାରେ ଅଛନ୍ତି ସେ କ'ଣ ଜାଣିନାହାନ୍ତି? ତେଣୁ ଟିକେ ଧୈର୍ଯ୍ୟ ଦିଅ, ତାଙ୍କୁ ସମୟ ଦିଅ, ସେ ମନକୁ ଛାଡ଼ି ପଳେଇବେ। ସେ ଜଣେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ଖାଲି ଫଟ କିଣି ଇଲେକ୍ଟ୍ରିକ୍ କାଟିଦେବା, ଏ କରିଦେବା, ଖାଲି ପାୱାରଟାକୁ ମିସୟୁଟିଲାଇଜ୍ କରିଦେବା। ଟିକେ ସମୟ ଦିଆଯାଉ। ସେ ବି ଦିନେ ମନ୍ତ୍ରୀ ଥିଲେ, ସେ ବି MLA ଥିଲେ, ସେ ବି ଲୋକସେବା କରିଛନ୍ତି। 2-4 ମାସ ଟାଇମ୍ ଦେଇଦେଲେ କ'ଣ ଦେଶ ଭାସିଯିବ? ଆଉ ପ୍ରତିନିଧିମାନେ ବି ଯେଉଁମାନେ କ୍ୱାର୍ଟର ବାଡ଼ି ବଇଛ, ତୁରନ୍ତ ସୁବିଧା ଦେଖି ପଳା। ତମେ ବି ତମ ନାଁ ପେପରରେ ବାହାରିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରନି। ନା, ମୁଁ ଯଦି ନେବି ବୋଲି ସ୍ଥିର କରିନି ଏପର୍ଯ୍ୟନ୍ତ, ନେବି ନ ନେବିରେ ଅଛି। କାରଣ ନିଜ ଘରେ ଥାଇକି ମୁଁ ଆଉ କ୍ୱାର୍ଟର ନେବିନି ବୋଲି ଭାବୁଛି। କିନ୍ତୁ ନେଲେ କ'ଣ ହେବ କି, ପିଲାମାନେ ଏଠୁ ଗୋଟେ ଭିଡ଼ କରିବେ, ଗୋଟେ କ'ଣ କେତେବେଳେ ହେବ, ମୋ ଅବସ୍ଥା ଶୋଚନୀୟ ହେବ।